Patra. I am a serial entrepreneur and a doctor. I am the president of ACCI Odisha chapter. ତ ACCI ଟା ଗୋଟେ international chamber of commerce which is called Asian African Chamber of Commerce and Industry. Our presence ଅଛି 120ଟା କଣ୍ଟ୍ରିରେ and it has presence in seven continents. But ଆପଣ ସମସ୍ତେ ଜାଣିଛନ୍ତି, there are no international chambers of commerce in Odisha, so that is the reason we are launching it, and we have a very robust team. And ତାର ଲଞ୍ଚଟା ଆମେ ପ୍ଲାନ୍ କରୁଛୁ ଆପଣଙ୍କର ମେରେ, but this is like a foundation day. ଆମେ କାହିଁକି ଭାବିଲୁ ଆଜି ୟାକୁ ଫାଉଣ୍ଡେସନ୍ ଡେ ଭଳିଆ ACCI ଓଡ଼ିଶାର ସେଲିବ୍ରେଟ୍ କରିବୁ? କାହିଁକିନା ଆଜି ଆମର ଷ୍ଟେଟ୍ର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଡେ, ଆମେ ସମସ୍ତେ ଜାଣିଛେ, it is Utkal Divas, and ଆ ଚାହେଁ ବେଟର୍ ଡେ ହେବନି for ACCI to be born in Odisha. ତ ACCIର ଆଜି ଜନ୍ମ ହେଲା ଓଡ଼ିଶାରେ, ବଟ୍ ଲଞ୍ଚ ହେବ ଆପଣଙ୍କର ମେ ମାସରେ। ତ ACCI is a buffering medium which will help translate and echo and generate lot of business, not only ଆପଣଙ୍କର ଏସିଆରେ ବଟ୍ ଆଫ୍ରିକାରେ, ଆଣ୍ଡ ତାକୁ ଓଡ଼ିଶାରେ ଆମର ଯେଉଁ ପ୍ରକାର ବାଣିଜ୍ୟ ହେଉଛି, ତାକୁ ଆମେ ଗୋଟେ ନେକ୍ସଟ ଲେଭେଲକୁ ନେବାକୁ ଚାହୁଁଛୁ, and that is only possible with international collaboration. Day ଆମେ ସମସ୍ତେ ଜାଣିଛେ, and as Odia we are proud of it, we are celebrating it together, Utkal Divas. ତ ଆମେ ସମସ୍ତେ ଆଜ୍ ଏ ଟିମ୍ ଭାବିଲୁ ଯେ ୟାଠାରୁ ଆଉ ବେଟର୍ ଡେ କ'ଣ ହେବ ଯେ ACCI ଓଡ଼ିଶାରେ ଜନ୍ମ ହେଉଛି। ଯେଉଁଦିନ ଓଡ଼ିଶା ଜନ୍ମ ହେଇଛି, ସେଇଦିନ ACCI ବି ଓଡ଼ିଶାରେ ଜନ୍ମ ହେଉଛି। ତ ଆମେ ସେଇଟା ଭାବିକିନା ଆଜି ଆକୁ ଆରମ୍ଭ କଲୁ, and we are praying to God, ଜଗନ୍ନାଥଙ୍କର ବ୍ଲେସିଂସରେ ଆମେ ଆଜି ୟାକୁ ଆରମ୍ଭ କରୁଛୁ, ଆଣ୍ଡ we are wanting କି ବିଜନେସଟାକୁ ଗ୍ଲୋବାଲ୍ ସ୍କେଲ୍ ଅପ୍ ହଉ, ଯେଉଁଟା ହେଇପାରୁନି। ତ ଇଣ୍ଟରନ୍ୟାସନାଲ୍ ଚେମ୍ବର ଅଫ୍ କମର୍ସଟା ଆମର ଓଡ଼ିଶାରେ ଯେଉଁ ବିଜନେସଟା, ବାଣିଜ୍ୟଟା ଚାଲିଛି, ତାକୁ ଗୋଟେ ଗ୍ଲୋବାଲ୍ ମାଧ୍ୟମରେ ଆମେ ବିଭିନ୍ନ ପାର୍ଟ ଅଫ୍ the ୱାର୍ଲଡକୁ ପହଞ୍ଚାଇବାକୁ ଚାହୁଁଛୁ, and at the same time ଆମେ ଚାହୁଁଛୁ କି ବାହାରୁ ଲୋକ ବି ଆସି ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ତାହେଲେ ଓଡ଼ିଶାର ଆହୁରି ଗ୍ରୋଥ୍ ହେବ, ଆହୁରି ଡେଭଲପମେଣ୍ଟ ହେବ। ଆଣ୍ଡ ସେଇ ଭିଜନ୍ ଆଣ୍ଡ ମିଶନରେ ଆମର ଗୋଟେ ବ୍ୟୁଟିଫୁଲ୍ ଟିମ୍ ଫର୍ମେସନ୍ ହେଇଛି, ଯେଉଁଠି ମନିକା ମ୍ୟାମ୍ ଅଛନ୍ତି, ସୁନିତା ମ୍ୟାମ୍ ଅଛନ୍ତି, ସାର୍ ଅଛନ୍ତି, ଆହୁରି we have lot of team members who are high profile eminent industrialist and business people who have joined, and we are grateful to God that ଏଇଟା ବହୁତ ଭଲରେ ଆମେ ତାକୁ ଡେଭଲପ୍ କଲୁଣି। ଆଣ୍ଡ ଆଗକୁ ବି ଆପଣ ଦେଖିବେ ଆମର ବହୁତ ଗୁଡ଼ିଏ ଇଭେଣ୍ଟ ହେବ, and we will be spreading and resonating the voice of international business in Odisha through ACCI. We are going to focus ଆପଣଙ୍କର ବାଣିଜ୍ୟ ରିଲେଟେଡ୍ ଯେଉଁ ବି ସେକ୍ଟର ଆପଣ ନେମ୍ କରିବେ, it is present in this verticals, and whether it is mine, steel, media, publication, healthcare, finance, banking. ତ it's a ମାନେ huge list. ଆଜି ଯେହେତୁ ଫାଉଣ୍ଡେସନ୍ ଡେ, ଆମେ କାହିଁକି ଲେ ଡାଉନ୍ କରୁଛୁ? କାହିଁକିନା ଆଜିଠାରୁ ଆମେ ଏଜେଣ୍ଡା ପ୍ଲାନ୍ କରିବୁ କି ଆମେ ବିଜନେସ୍ ଗୁଡ଼ା ୟୁରୋପରୁ କେମିତି ଇଣ୍ଡିଆକୁ ଆଣିବୁ, କି ଆପଣଙ୍କର ଆଫ୍ରିକାରୁ କେମିତି ଇଣ୍ଡିଆକୁ ଆଣିବୁ, କି ଇଣ୍ଡିଆରୁ ଯଦି କିଏ ଚାହୁଁଛି ଆଫ୍ରିକା ଆଉ ୟୁରୋପରେ ଯାଇ ବିଜନେସ୍ କରିପାରିବ। ତ ଆଜିର ମିଟିଂର ଏଜେଣ୍ଡା ହେଲା ଆମେ ସବୁ ଏକାଠି ହେଉଛୁ, ଗୋଟେ କ୍ଲୋଜ୍ ଡୋର୍ ଆମର ମିଟିଂ ଖାଲି ମେମ୍ବର୍ସମାନଙ୍କ ଭିତରେ, ଯେଉଁମାନେ ଚେୟାର ଆଉ ଭାଇସ୍ ଚେୟାର ଅଛନ୍ତି, ଆଣ୍ଡ ଏଇଟାକୁ ନେଇକିନା ଆମେ ଆଗଉଛୁ କି ଆମେ କେମିତି ପ୍ଲାନ୍ କରିବୁ କି ଆମର ଷ୍ଟେଟ୍କୁ ଆମେ ଗ୍ଲୋବାଲ୍ ମ୍ୟାପ୍ରେ ଆହୁରି ଫେମସ୍ କରିବୁ, ଆମର ଯିଏ ଅଣ୍ଟରପ୍ରେନିୟର ଅଛନ୍ତି ତାଙ୍କୁ ଆମେ କେମିତି ପ୍ରମୋଟ୍ କରିବୁ, ଆଉ ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କେମିତି ବାହାର କଣ୍ଟ୍ରିକୁ ଓଡ଼ିଶାକୁ ଆଣିବୁ।